ଆସୁଛନ୍ତି କେସିଆର, ଆସୁଛି ତାଙ୍କ ଦଳ ବିଆରଏସ୍। ଆସୁଛନ୍ତି କେଜ୍ରିଓ୍ବାଲ, ଆପର ଫୋକସରେ ଓଡ଼ିଶା। ଆସୁଛନ୍ତି ପ୍ରିୟଙ୍କା, ଜଗାଇବେ କଂଗ୍ରେସର ପୁରୁଣା ଭୋଟ ବ୍ୟାଙ୍କ। ସମସ୍ତଙ୍କ ଟାର୍ଗେଟରେ ଏବେ ବିଜେଡି ଏବଂ ବିଜେପି। ରାଜ୍ୟ ବିଜେପି ଏବଂ ବିଜେଡି ପାଇଁ ବାଜିଲାଣି ସତର୍କ ଘଣ୍ଟି। ବିରୋଧୀଙ୍କ ଫୋକସରେ ଏବେ ଓଡ଼ିଶା। ଓଡ଼ିଶାରେ ବିରୋଧୀ ଦଳ ପାଇଁ ଥିବା ଶୂନ୍ୟ ସ୍ଥାନ କବ୍ଜା କରିବାକୁ ଆରମ୍ଭ ହୋଇଛି କସରତ। ରାଜ୍ୟରେ ବିଜେପି ଯେଉଁ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା କଥା, ତାହା ଠିକ୍ ସେ କରିପାରୁନଥିବା ଅନେକ ସମୟରେ ଅଭିଯୋଗ ହୁଏ। କଂଗ୍ରେସ ମଧ୍ୟ ଅତି ଦୁର୍ବଳ ସ୍ଥିତିରେ ରହିଛି। ଦେଖିବାକୁ ଗଲେ ବିରୋଧୀ ଦଳର ଏକ ଶୂନ୍ୟ ସ୍ଥାନ ରହିଛି। ଏଥିପାଇଁ ଆଗାମୀ ଦିନରେ ଓଡ଼ିଶାକୁ ଅନ୍ୟ ଦଳର ନେତାଙ୍କ ଘନ ଘନ ଗସ୍ତ ରହିବ। ଆଗାମୀ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଯଦି ପ୍ରିୟଙ୍କା ଓଡ଼ିଶା ଉପରେ ଫୋକସ୍ କରନ୍ତି, ତେବେ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଆଦିବାସୀ ଭୋଟର ମେଜର ସେୟାର ନେଇପାରେ ତାଙ୍କ ଦଳ। ସେହିପରି ଯଦି ଅରବିନ୍ଦ କେଜ୍ରିଓ୍ବାଲ ବାରମ୍ବାର ଓଡ଼ିଶା ଆସନ୍ତି ଏବଂ ଆପର ଫୋକସରେ ଓଡ଼ିଶା ରହେ, ତେବେ ଯୁବ ଭୋଟର, ଯାହାକି ବିଜେଡିର ଭୋଟ ବ୍ୟାଙ୍କ, ସେଥିରେ ବିଭାଜନ ହୋଇପାରେ। ସେ ମଧ୍ୟ ଆସନ୍ତା ଫେବୃଆରୀ ନହେଲେ ମାର୍ଚ୍ଚରେ ଓଡ଼ିଶା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସେପଟେ କେସିଆରଙ୍କ ଦଳ ବିଆରଏସ୍ର ଫୋକସରେ ମଧ୍ୟ ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗୋମାଙ୍ଗ ଏବଂ ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗି କେସିଆରଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟରେ ପ୍ରମୁଖ ବିରୋଧୀ ଭୂମିକାରେ ତାଙ୍କ ଦଳ ରହିଛି। ଏମାନେ ଯେତେ ଗସ୍ତ କଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବନି। ବିଜେପି ଏବଂ ବିଜେଡି ମଧ୍ୟରେ ଆଗାମୀ ନିର୍ବାଚନରେ କଡ଼ା ଟକ୍କର ହେବ।
ବିଜେପି ପାଇଁ କୌଣସି ମତେ ଆଲାର୍ମିଂ ସିଚୁଏସନ୍ ନୁହେଁ। ଯେଉଁ ଅନହୋଲି ଆଲାଏନ୍ସ ଗୋଟେ କୁହାଯାଏ, କିଛି ଅନହୋଲି ଲୋକ ଯେତେବେଳେ ଏକାଠି ହୁଅନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ନଥାଏ ଏବଂ ସେ ବିନା ଉଦ୍ଦେଶ୍ୟରେ ନିଜର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜର ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜ ବିରୁଦ୍ଧରେ ଆସୁଥିବା ଜନମତକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ଗୁଡ଼ିଏ ରାଜନୈତିକ ଡ୍ରାମା କରନ୍ତି। ଯେଉଁ ରାଜନୈତିକ ଦଳଗୁଡ଼ିକ ଏ ଡ୍ରାମା କରନ୍ତି, ଲୋକେ ତାଙ୍କୁ ପରବର୍ତ୍ତୀ ସମୟରେ, ବିଭିନ୍ନ ସମୟରେ ରାଜନୈତିକ ଇତିହାସ ଭାରତବର୍ଷର ହଉ, ଓଡ଼ିଶାର ହଉ, ସେ କହି ଦେଖେଇଛି ବହୁତ ସମୟରେ ଯେ ସେମାନଙ୍କୁ ଲୋକ ପ୍ରତ୍ୟୁତ୍ତର ଦେଇଛନ୍ତି। ଆଜି ଏ ଯେଉଁ ବାବୁମାନେ ସେ କଥାକୁ ଚେଷ୍ଟା କରୁଛନ୍ତି, ସେ ବାବଦରେ ଆଜି ଲୋକ ବି ଏକଥା ସ୍ପଷ୍ଟ ଯେ ଲୋକଙ୍କ ସହିତ କିଏ ଅଛି, ଲୋକଙ୍କ ପାଇଁ କିଏ ଲଢ଼ୁଛି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ କିଏ ଆନ୍ଦୋଳନ ଜାରି ରଖିଛି। ତେଣୁକରି ଆଜି ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଏ ବାବଦରେ ପୁରା ସ୍ପଷ୍ଟ ଯେ ଲୋକ ଆମକୁ ତାଙ୍କ ସେବା କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ଆଗକୁ ସେ କଥା ବଢ଼ିବ ସିନା, ସେ କଥା କମିବାର ନାହିଁ।
ନା, ବିଜୁ ଜନତା ଦଳ ଏ ଅଞ୍ଚଳରେ ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସମସ୍ତ ସିଟ୍ ଜିତିବ, ସମସ୍ତ ସାଂସଦ ଏବଂ ବିଧାୟକ। ଏବଂ ଆମର ସଂଗଠନ ଏବଂ ଆମର ନେତୃତ୍ୱ ଉପରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଏବଂ ଆମେ ଏଥିରେ କୌଣସି ପ୍ରକାର ଆଗାମୀ ନିର୍ବାଚନରେ ଆମର ସବୁଠାରୁ ବଡ଼ ବିଜୟ ବିଜୁ ଜନତା ଦଳ କରିବ ଏ ଅଞ୍ଚଳରେ।
ଅନେକ ସମୟରେ ମମତା ବାନାର୍ଜୀ ଏବଂ କେ ଚନ୍ଦ୍ରଶେଖର ରାଓ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ମେଣ୍ଟ ପାଇଁ ନିମନ୍ତ୍ରଣ ଦେଇଥିଲେ ମଧ୍ୟ ନବୀନ ସେମାନଙ୍କ ସହ କେବେ ବି ହାତ ମିଳାଇ ନାହାନ୍ତି। ଏପରିକି ସଂସଦରେ ବିଜେପିକୁ ଅନେକ ଥର ଉପରେ ପଡ଼ି ପ୍ରାୟ ସବୁ ବିଲ୍କୁ ଆଖିବୁଜା ସମର୍ଥନ କରିଚାଲିଛନ୍ତି। ଯଦି ରାଜ୍ୟରେ ବିଜେପି ତାର ଆଭିମୁଖ୍ୟରେ କ୍ଲାରିଟି ନ ଆଣେ, ତେବେ ଆଗାମୀ ଦିନରେ ବିଜେପିର ଏହି ବିରୋଧୀ ସ୍ଥାନକୁ ଆଉ କିଏ କବ୍ଜା କରିପାରେ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।
ଏଇ ଯେଉଁ ବାହାରରୁ ଦୁଇଟା ଦଳ ଆସୁଛନ୍ତି, ସେମାନେ ବର୍ତ୍ତମାନ ଚାହିଁବେ ଏଠି ନିଶ୍ଚିତ କ୍ଷମତାକୁ ଆସିବାକୁ ସେମାନେ ପ୍ଲାନ୍ କରିବେ। କେତେ ଆସିପାରିବେ ନ ଆସିପାରିବେ ଅଲଗା କଥା, କିନ୍ତୁ ସେମାନଙ୍କର କମନ୍ ମାନେ ଆପଣଙ୍କର ଏନିମି ହେଲା ବିଜେଡି। ତ ବିଜେଡି ବିରୋଧ, ସେମାନେ ବିଜେଡି ବିରୋଧୀ ଭୋଟଟା ସେମାନେ ନେବା ପାଇଁ ଚାହିଁବେ। ଏଠି ବିଜେଡି ଆପଣଙ୍କର ବିଜେଡି ବିରୋଧୀ ଭୋଟ ନେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଅତଏବ ଏଥିରୁ ସ୍ପଷ୍ଟ ଅନୁମେୟ, ଭାରତୀୟ ଜନତା ପାର୍ଟି କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଦଳ ସେତିକି ବେଳେ କ୍ଷତିଗ୍ରସ୍ତ ହେବନି ଯେତେବେଳେ ତାର ଷ୍ଟାଣ୍ଡଟା କ୍ଲିୟର କରିବ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ଷ୍ଟାଣ୍ଡ କ୍ଲିୟର କରୁନି ଯେ ବିଜେଡି ବିରୁଦ୍ଧରେ ପ୍ରକୃତରେ ଇଏ ଲଢୁଛି ବା ମିଛି ମିଛିକା ଲଢୁଛି, ଯୋଉଟାକ ତାଙ୍କର କର୍ମୀ, ତାଙ୍କର ନେତା ସମସ୍ତେ ଗୋଟେ ଆପଣଙ୍କର ଗୋଟେ ସନ୍ଦେହ ଭିତରେ ରହିଛନ୍ତି।
ଓଡ଼ିଶାରେ ଆଗାମୀ ରାଜନୀତି ରୋଚକ ହେବାକୁ ଯାଉଛି। ଜନତା ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ତେବେ କଂଗ୍ରେସ, ଆପ୍ ଏବଂ ବିଆରଏସ୍ ସକ୍ରିୟ ହେଲେ ଏମାନେ ବିଶେଷ ଭାବେ ବିଜେଡିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବେ। ବିଜେପିର ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇପାରେ। ସାଧାରଣ ନିର୍ବାଚନକୁ ଆହୁରି ଏକ ବର୍ଷ ଅଛି, ଆଉ ଏବେଠାରୁ ପ୍ରାୟ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦିଲ୍ଲୀରେ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଶେଷ ହେବା ପରେ ଦଳର ଆଭିମୁଖ୍ୟ ଏବଂ ଓଡ଼ିଶା ପାଇଁ ରଣନୀତି ଆହୁରି ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।